ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବିଜୁଛାତ୍ର ଜନତାଦଳ ଆନୁକୂଲ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ରହ୍ମପୁରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବଟକିଶୋର ସେଠୀ, ନିରାକାର ଲେଙ୍କା, ସତ୍ୟପ୍ରିୟ ମହାନ୍ତି, ବଳଭଦ୍ର ବାଘ, ସରୋଜ ସ୍ୱାଇଁ, ହୃଦାନନ୍ଦ ସାମଲ, ବିକାଶ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ଡାକ୍ତର ଦିଲୀପ କୁମାର ଦାସ ବଣ୍ଟନ କରାଯାଇଥିବା 62 ଜଣ ଆଶାକର୍ମୀଙ୍କୁ thermometer, digital scanner, oximeter, mask, sanitizer, ସ୍ବାସ୍ଥ୍ୟ ଉପକରଣ ବ୍ୟବହାର ବିଷୟରେ ଅବଗତ କରାଇଥିଲେ।
ସେଠି ସରପଞ୍ଚଙ୍କ ପ୍ରତିନିଧି, OCP director, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ବାର୍ତ୍ତା ଦେଇଛନ୍ତି, ଏ ଯେଉଁ ପ୍ରଥମେ ଆରମ୍ଭ କରିକି ଆଶାକର୍ମୀ ଆଉ ଆମର ଅଙ୍ଗନବାଡ଼ି କର୍ମୀ ଯେଉଁ ଅକ୍ସିମିଟର ଆଉ ଘର ଘରେ ବୁଲିକି ଆମର ରାଜାଙ୍କ ନିର୍ଦ୍ଦେଶ କ୍ରମେ ଘର ଘର ବୁଲିକି ତାଙ୍କ ଆଜି ସବୁ ମିଟର ବଣ୍ଟାଯିବ ଏବଂ ଆଶାକର୍ମୀ ଘରେ ଘରେ ତାଙ୍କୁ ଚେକିଂ କରାଯିବ। ଘର ଘର ବୁଲି ତାଙ୍କ ସହିତ ରୋଗ ଚେକ୍ କରି ଦେଖାଯିବା ପାଇଁ ରାଜାଙ୍କ ନିର୍ଦ୍ଦେଶ।
ମୋ ନାଁ ନିରାକାର ଲେଙ୍କା, ଜଣେ ସାମାଜିକ କର୍ମୀ, ଧୁରୁସିଆ। ମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଓ ଦୂରଦୃଷ୍ଟି ଯୋଗୁଁ ଆଜି ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାରେ ଲୋକମାନଙ୍କର ପାଖରେ ପହଞ୍ଚାଇବା ପାଇଁ କୋଭିଡ଼ ମହାମାରୀ ସମୟରେ ଯେଭଳି ଭାବରେ ଯେଉଁ ଆଜି ସ୍ୱାସ୍ଥ୍ୟ ଉପକରଣ, oximeter, digital thermometer, digital scanner ଯେଉଁ ପ୍ରଦାନ କରୁଛନ୍ତି, ତାଙ୍କର ଦେବାର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କରୋନା ରୋଗୀକି ଚିହ୍ନଟ କରିବା ପାଇଁ ସୁବିଧା ହୋଇପାରିବ। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଙ୍କର ଏଇଟା ହେଉଛି ଦୂରଦୃଷ୍ଟି ଓ ସୁଦୂର ପରିକଳ୍ପନା।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।